ଦେଖନ୍ତୁ, ଆଜି କୁନ୍ଦୁରା ବ୍ଲକର ବିଜୁ ପଟ୍ଟନାୟକ ଯେଉଁ ମହାବିଦ୍ୟାଳୟର 25ତମ ଯେଉଁଟାକି ସିଲଭର ଜୁବଲିଟା କାର୍ଯ୍ୟକ୍ରମ, ତା ସହିତ ଏଠିକାର ଯେଉଁ ସମସ୍ତ ଛାତ୍ରଛାତ୍ରୀଙ୍କୁ କିପରି ତାଙ୍କର ଯେଉଁ ଭବିଷ୍ୟତ ଜୀବନ, ତାଙ୍କର ଯେଉଁ ଲକ୍ଷ୍ୟ କିପରି ସାକାର ହେବ, ସେଥିପାଇଁ ସମସ୍ତେ ଭକ୍ତମାନେ ମାର୍ଗଦର୍ଶନ ଦେଇଛନ୍ତି ଏବଂ ଆଶା କରୁଛି ଏହି ଅନୁଷ୍ଠାନ ହେଉଛି ଆମର କୁନ୍ଦୁରା ବ୍ଲକର ଉପାନ୍ତ ଅଞ୍ଚଳର ମହାବିଦ୍ୟାଳୟ। ଏଠିର ଯେଉଁ ବିଶେଷ କରି ଆମ ଆଦିବାସୀ ଛାତ୍ରଛାତ୍ରୀମାନେ ବିଶେଷ କରି ଅଧ୍ୟୟନ କରୁଛନ୍ତି, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବା ପାଇଁ ଶୁଭକାମନା ଦିଆଯାଇଛି। ଦେଖନ୍ତୁ, ଏଠିକାର ଆମେ ହେଉଛି ଗୋଟେ ମାଧ୍ୟମ। ସରକାର ଏବଂ ଜନତାଙ୍କର ମଧ୍ୟରେ ଯେଉଁ ଦୂରତା ଅଛି, ତାକୁ ଏକତ୍ରିତ କରିବା ଏବଂ ଏକତ୍ରିତ କଲେ ହିଁ ଆମର ଏଇ ଅଞ୍ଚଳର ବିକାଶ ପାଇଁ, ଏହି ଅନୁଷ୍ଠାନର ଭିତ୍ତିଭୂମିର ଯେଉଁ ବିକାଶ ପାଇଁ ମୁଁ ମଧ୍ୟ ଆଜି ଘୋଷଣା କରିଛି, ମୋର ବିଧାୟକ ପାଣ୍ଠିରୁ ତାଙ୍କର ଯେଉଁ ଆବଶ୍ୟକତା ଅଛି, ଖେଳିବା ପଡ଼ିଆ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ତାଙ୍କର କରଣୀୟ ଯେଉଁ ଆବଶ୍ୟକତା ଜିନିଷ ଅଛି, ତାକୁ ତାଙ୍କେ କାର୍ଯ୍ୟ କରିବା ପାଇଁ ମୁଁ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ଘୋଷଣା କରିଛି।
ମୁଁ ହେଉଛି ପ୍ରଫେସର ନେତାଜୀ ଅଭିନନ୍ଦନ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗର ମୁଖ୍ୟ ପଦବୀରେ ଅବସ୍ଥାପିତ। ମୋତେ କୁନ୍ଦୁରା ଏଇ କଲେଜକୁ ଆସିକି ବହୁତ ଖୁସି ଲାଗିଲା। ଏ ପ୍ରକାରର ଯେଉଁ ପରିବେଶ, ବିସ୍ତୃତ ସବୁଜିମା, ତା ଭିତରେ ଏଇ କଲେଜ, ତା ଭିତରେ ବଗିଚା ଅଛି, ଆମ୍ବ ବଣ ଅଛି, ଆଉ ତା ଭିତରେ ପିଲାମାନଙ୍କର ଭିତରେ ଏତେ ଉତ୍ସାହ, ଏତେ ଉଦ୍ଦୀପନା, ତାଙ୍କର ଭଲ ପାଇବା, ତାଙ୍କର ଆତିଥେୟତା, ତାଙ୍କର ଆତ୍ମୀୟତା ମୋତେ ଅଭିଭୂତ କରିଛି। କୋରାପୁଟକୁ ମୁଁ ସବୁବେଳେ ବହୁତ ଭଲ ପାଏ ଏବଂ କୋରାପୁଟରୁ ଯେତେବେଳେ ବି ନିମନ୍ତ୍ରଣ ଆସେ, ମୁଁ କେବେ ହେଲେ ମନା କରେନି, କାରଣ କୋରାପୁଟ ହେଉଛି ଗୋଟେ ରତ୍ନଗର୍ଭା ମାଟି ଏବଂ ଏଥିରେ ପ୍ରକୃତିର ସବୁଜିମା ଭରପୁର ରହିଛି ଏବଂ ଏଠାରେ ପିଲାମାନଙ୍କ ଭିତରେ ମଧ୍ୟ ବହୁତ ପ୍ରତିଭା ରହିଛି। ସେ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଗୋଟେ ଅବସର ଆସିଛି ଏବଂ ଏ ଅବସର ହେଉଛି ଗୋଟେ ସଂକଳ୍ପ ନେବାର ଅବସର ଏବଂ କୁନ୍ଦୁରା କୋରାପୁଟକୁ ବିଶ୍ୱ ମାନଚିତ୍ରରେ ପହଞ୍ଚାଇବା ପାଇଁ ଏ ଅବସର ଗୋଟେ ସୁଯୋଗ ସୃଷ୍ଟି କରୁ।